ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ଅନେକ ଦିନ ବିତି ସାରିଲାଣି, କିନ୍ତୁ ଏବେ ବି ମୃତ୍ୟୁ ଉପରୁ ଉଠିପାରିନି ପରଦା। ପରିବାର ଲୋକେ ଏହା ହତ୍ୟା ବୋଲି ଅଭିଯୋଗ କରିଥିଲେ। ଏମିତିରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଉପରେ ଆରୋପ ଲଗାଯାଇଥିଲା। ଆଦିତ୍ୟଙ୍କ ଘନିଷ୍ଠ ବନ୍ଧୁ ମଧ୍ୟ ବିଦ୍ୟାଶ୍ରୀଙ୍କୁ ମୃତ୍ୟୁ ପାଇଁ ଦାୟୀ କରିଥିଲେ। ହେଲେ ଏବେ ସେହି ଘନିଷ୍ଠ ବନ୍ଧୁ ବିକାଶଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଆଦିତ୍ୟଙ୍କ ମା ବାପାକୁ କୁଆଡ଼େ ନାଲି ଆଖି ଦେଖାଉଛନ୍ତି ବିକାଶ। ଆଶ୍ରମକୁ ବିଦ୍ୟାଶ୍ରୀ ଗଲେ କ'ଣ ପାଇଁ ସେ ଏଠିକି ଆସୁଛନ୍ତି ବୋଲି ଆଦିତ୍ୟଙ୍କ ମାଙ୍କୁ ପଚାରୁଛନ୍ତି ବିକାଶ। ତାଙ୍କ ବାପା ବି କହିଛନ୍ତି, ମୁଁ ଆଗରୁ ଆଶ୍ରମ ଆସୁନଥିଲି, ସେଥିପାଇଁ କିଛି ଜାଣିପାରୁନଥିଲି, କିନ୍ତୁ ଏବେ 9 ମାସ ହେବ ମୁଁ ଆଶ୍ରମକୁ ଆସୁଛି। ସେବେଠାରୁ ଧୀରେ ଧୀରେ ସବୁକିଛି ଜାଣିବାକୁ ପାଉଛି। କେବଳ ଆଶ୍ରମକୁ ହାତେଇବା ପାଇଁ ମୋ ପୁଅକୁ ହତ୍ୟା କରାଯାଇଥିବା କହିଛନ୍ତି ଆଦିତ୍ୟଙ୍କ ବାପା। ଏହି ଆଶ୍ରମକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ଆଦିତ୍ୟ, ହେଲେ ସ୍ୱପ୍ନ ତାଙ୍କର ଅଧୁରା ରହିଗଲା, କାରଣ ସେ ଦୁନିଆ ଛାଡ଼ି ଚାଲିଗଲେ। ଯେଉଁ ସ୍ୱପ୍ନକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପରିବାର ଲୋକେ। ବିଦ୍ୟାଶ୍ରୀ ମଧ୍ୟ ସ୍ୱାମୀଙ୍କର ରହିଯାଇଥିବା ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜେ ଅନ୍ତେବାସୀଙ୍କ ପାଖକୁ ଯିବା ଆସିବା କରି ଭଲମନ୍ଦ ବୁଝୁଛନ୍ତି। ତେବେ ସତରେ କ'ଣ ବିକାଶ ଆଦିତ୍ୟଙ୍କ ପରିବାରଙ୍କ ଉପରେ ଅତ୍ୟାଚାର କରୁଛନ୍ତି ନା ଆଉ କ'ଣ ରହିଛି ରହସ୍ୟ? ସେ ଯାହା ବି ହେଉନା କାହିଁକି, ଏବେ ଆଶ୍ରମର ଭବିଷ୍ୟତ କ'ଣ ହେବ ତାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Reporters Today.